ସୋ ହ୍ୟାଲୋ, ନମସ୍ତେ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଶିଷ, ଆପଣ ସମସ୍ତଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏକେଲ ବସ୍କୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ଜୁନ୍ ମାସ 27 ତାରିଖ। ଆଜି ହେଉଛି ଏମିତି ଗୋଟେ ଦିନ, ଯେଉଁ ଦିନକୁ ଆମ ଓଡ଼ିଶାବାସୀମାନେ ବହୁତ ଆଗରୁ ବଡ଼ ଉତ୍ସାହିତ ୱେଟ୍ କରିଥିଲେ। ଏମିତି ଦେଖିଲେ ଫ୍ରେଣ୍ଡସ୍, ଓଡ଼ିଶାବାସୀ କାହିଁକି, ସମଗ୍ର ବିଶ୍ୱବାସୀମାନେ ଆଜି ଦିନକୁ ନିଶ୍ଚିତ ଭାବେ ୱେଟ୍ କରିଥିବେ। ତ ଆପଣ ଏଥର ଜାଣିପାରୁଥିବେ ଫ୍ରେଣ୍ଡସ୍, ଆଜି ଦିନଟା କେତେ ଇମ୍ପୋର୍ଟାଣ୍ଟ, ସ୍ପେଶାଲ୍ ମଧ୍ୟ। ଆପଣ ଥମ୍ବନେଲ୍ ଦେଖି ତ ହିଣ୍ଟସ୍ ପାଇସାରିବେଣି ଆଜି ଦିନଟା କାହିଁକି ଏତେ ଇମ୍ପୋର୍ଟାଣ୍ଟ ବୋଲି। ତଥାପି ମୁଁ କହି ରଖେ, ଆଜି ହେଉଛି ଆମର ପବିତ୍ର ରଥଯାତ୍ରା। ତ ଆପଣ ସମସ୍ତଙ୍କୁ ମୋ ତରଫରୁ ପବିତ୍ର ରଥଯାତ୍ରାର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ତ ଫ୍ରେଣ୍ଡସ୍, ଆଜିକା ଡେଟ୍କୁ ଦେଖିବାକୁ ଗଲେ ପବିତ୍ର ରଥଯାତ୍ରା ସେଲିବ୍ରେସନ୍ ଆମେ କେବଳ ଓଡ଼ିଶା ସୀମିତ ରହିନାହିଁ, ଏଇଟା ବର୍ତ୍ତମାନ ଇଣ୍ଟରନ୍ୟାସନାଲ୍ ଲେଭେଲକୁ ମଧ୍ୟ କ୍ରସ୍ କରିଗଲାଣି। କହିବା ଅର୍ଥ ହେଲା, ଫରେନ୍ କଣ୍ଟ୍ରି ମାନଙ୍କରେ ମଧ୍ୟ ରଥଯାତ୍ରା ଆମର ବହୁତ ଧୁମଧାମ ସେଲିବ୍ରେସନ୍ ହେଉଛି। ତା ବାଇ ହେବ ନା କାହିଁକି ଫ୍ରେଣ୍ଡସ୍? କାହିଁକିନା ଯେଉଁ ଜାତିର ଆଦର୍ଶ, ପରମ୍ପରା, ଚିନ୍ତାଧାରା ଯେତେ ବିସ୍ତୃତ, ତାର ସଂସ୍କୃତି ମଧ୍ୟ ସେତେ ଉନ୍ନତ ଧରଣର। ଆଉ ଆମ ଓଡ଼ିଆ ଜାତି ନିଜ ସଂସ୍କୃତି ପାଇଁ ହୋଲ୍ ୱାର୍ଲଡରେ ପପୁଲାର ହେଇସାରିଛି। ତ ମୁଁ ନିଜକୁ ଧନ୍ୟ ମନେ କରେ କି ମୁଁ ଏ ଓଡ଼ିଶା ମାଟିରେ ଜନ୍ମଗ୍ରହଣ କରିଛି ଆଉ ନିଜକୁ ଓଡ଼ିଆ ହିସାବରେ ବହୁତ ଗର୍ବ ମଧ୍ୟ ଅନୁଭବ କରେ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଆସନ୍ତୁ ବର୍ତ୍ତମାନ ଏଇ ଏକ୍ସାଇଟିଂ ଡେକୁ ଗୋଟେ ବାଗେଇ ସେଲିବ୍ରେସନ୍ କରିବା। ବଟ୍ ହଁ, ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ସମସ୍ତେ ରିକ୍ୱେଷ୍ଟ ଅଛି ଫ୍ରେଣ୍ଡସ୍ କି ଭିଡ଼ିଓକୁ ଜମାରୁ ସ୍କିପ୍ କରିବେନି, ଫାଷ୍ଟ ଲାଷ୍ଟ ୱାଚ୍ କରିବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗେ ତେବେ ଲାଇକ୍, ସେୟାର ଓ କମେଣ୍ଟ କରିବାକୁ ଭୁଲିବେନି। ତା ସହିତ ଯେଉଁ ଫ୍ରେଣ୍ଡସ୍ ମାନେ ମୋ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ସେମାନଙ୍କୁ ଗୋଟେ ରିକ୍ୱେଷ୍ଟ କି ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଟ୍ୟାପ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତା ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରୁଥିବ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ।
ତ ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ବର୍ଷା ଷ୍ଟାର୍ଟ ହୋଇଯାଇଛି ଆଉ ଏବେ ମଧ୍ୟ ଝିପିଝିପି ହୋଇ ବର୍ଷା ପକାଉଛି। ବଟ୍ ସେ ଯାହା ହେଉଛି ହଉ, ଯେତେ ମୂଷଳଧାରାରେ ବର୍ଷା ହେଲେ ମଧ୍ୟ ରଥଯାତ୍ରା ସେଲିବ୍ରେସନ୍ ଟିକେ ହେଲେ ବି କମି ରହିବନି। ଏଇଟା ମୁଁ କହୁନି, ଏଇଟା ହେଉଛି ସେ ପିଲାମାନଙ୍କର ଓପିନିଅନ୍, ଯେଉଁମାନେ ମୋତେ ଜଷ୍ଟ ଟିକେ ପୂର୍ବରୁ ହିଁ କହୁଥିଲେ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଏଠି ପହଞ୍ଚିଲା ପରେ ଦେଖିବାକୁ ପାଇଲୁ କି ରଥକୁ ଫୁଲ୍ ଡେକୋରେଟ୍ କରି ରଖାଯାଇଛି ଆଉ ଅଳ୍ପ ପିଲା ମଧ୍ୟ ଆସି ପହଞ୍ଚି ଯାଇଛନ୍ତି। ବାଇ ଦ we friends, ଏଇଟା ହେଉଛି ସେଇ ରଥ ଯାହାର ମେକିଂ ଆଉ ଡେକୋରେଟିଂର ସର୍ଟସ୍ ଭିଡ଼ିଓ ମୁଁ ମୋ ଚ୍ୟାନେଲରେ ଅପଲୋଡ଼ କରିଥିଲି ଆଉ ଆପଣମାନେ ମଧ୍ୟ ସେ ଭିଡ଼ିଓକୁ ବହୁତ ଭଲ ଭାବେ ଦେଇଛନ୍ତି। ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆଶା କରେ କି ଆପଣମାନେ ଏଇ ଭିଡ଼ିଓକୁ ମଧ୍ୟ ସେଭଳି ଭଲ ପାଇବା ଦେବେ। ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍ ମାନେ, ଆପଣ ଦେଖିପାରୁଥିବେ କି ଆମର ପ୍ରଭୁ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କର ଛୋଟ ମୂର୍ତ୍ତି ମଧ୍ୟ ଆସିଯାଇଛି ଆଉ ଏ ସାନ ଭାଇ ଜଣକ ମୂର୍ତ୍ତି ଗୁଡ଼ିକୁ ଡେକୋରେଟ୍ କରିବାକୁ ଲାଗି ପଡ଼ିଛନ୍ତି। ଆଉ କିଛି ସମୟ ପରେ ଆସି ଭାଇନା ମଧ୍ୟ ସେଥିରେ ମୂର୍ତ୍ତିକୁ ରଥ ବିଜେ କରାଇଥିଲେ। ତ ଫ୍ରେଣ୍ଡ, ଯେମିତି ଯେକୌଣସି ଯାତ୍ରା କି ମେଳା ହେଲେ ଆମେ ସେଠିକି ଯିବା ପୂର୍ବରୁ ଭଲରେ ସଜ ହେଇଥାଉ। ଇଏ ତ ପୁଣି ମହାପ୍ରଭୁ ଆମର, ତାଙ୍କର ବଡ଼ ଯାତ୍ରା, ଆଉ ସେ ଭଲରେ ସଜେଇ ହେବେନି, ଏମିତି କ'ଣ ହେଇପାରିବ? ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ କେତେ ସୁନ୍ଦର ସେମାନେ ଦେଖାଯାଉଛନ୍ତି। ତାପରେ ପ୍ରଭୁଙ୍କର ପୂଜା ପାଇଁ ମଧ୍ୟ ଆୟୋଜନ କରାଯାଇଥିଲା। ଭୋଗ, ଦୀପ, ଘଣ୍ଟ ସବୁ ରେଡ଼ି କରାଯାଇଥିଲା। ଆଉ ଏପଟେ ବାକି ସବୁ ପିଲା ମଧ୍ୟ ଆସିଯାଇଥିଲେ।
ହୁଁ।
ଜୟ ଜଗନ୍ନାଥ।
ଯା ବେଟା, ଚପଲ ଚପଲ ନିଆ, ଚପଲ ନିଆ।
ଚାଲ ଚାଲ ଚାଲ।
ଧରେ ସିପୁ।